ସୂର୍ଯ୍ୟ, ଚନ୍ଦ୍ର ଏବଂ ନକ୍ଷତ୍ରକୁ ପୂଜା କରିବା ଉଚିତ କି? ଏ ବିଷୟରେ ଜାଣିବା ପୂର୍ବରୁ ପ୍ରଥମେ ସୂର୍ଯ୍ୟ, ଚନ୍ଦ୍ର ଏବଂ ନକ୍ଷତ୍ରକୁ ପୂଜା କରିବାର ଆରମ୍ଭ ଏବଂ ଏହାର ପ୍ରସାର ବିଷୟରେ ସଂକ୍ଷିପ୍ତ ଭାବରେ ଜାଣିବା। ତାପରେ ସୂର୍ଯ୍ୟ, ଚନ୍ଦ୍ର ଏବଂ ନକ୍ଷତ୍ରକୁ ପୂଜା କରିବା ଉଚିତ କି, ଏହି ବିଷୟରେ ଆଲୋଚନା କରିବା। ତେଣୁ ଆପଣ ଆରମ୍ଭଠାରୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ, ତାହେଲେ ଆପଣ ଜାଣିବେ ଏବଂ ଆପଣ ସୂର୍ଯ୍ୟ, ଚନ୍ଦ୍ର, ନକ୍ଷତ୍ରକୁ ପୂଜା କରିବେ ନା ନାହିଁ, ତାହା ଆପଣ ନିଜେ ନିଷ୍ପତ୍ତି ନେବେ। ଖ୍ରୀଷ୍ଟପୂର୍ବ 2348ରେ ନୋହ ନାମରେ ଜଣେ ବ୍ୟକ୍ତି ଥିଲେ। ତାଙ୍କର ତିନି ପୁତ୍ର ଥିଲେ। ସେମାନଙ୍କ ନାମ ହେଉଛି ସେମ, ହାମ ଏବଂ ଜେଫତ। ହାମଙ୍କ ପ୍ରଥମ ପୁତ୍ର କୁଶ। କୁଶଙ୍କର ଛଅ ଜଣ ପୁତ୍ର ଥିଲେ। ସେମାନଙ୍କ ମଧ୍ୟରୁ ଶେଷ ପୁତ୍ରଙ୍କର ନାମ ନିମ୍ରଦ। ସେ ଜଣେ ସାହସୀ ଏବଂ ଶକ୍ତିଶାଳୀ ଥିଲେ। ଭଲ ଭାବରେ ଯୁଦ୍ଧ କରୁଥିଲେ। କେହି ବି ତାଙ୍କ ବିରୋଧରେ ଯାଉନଥିଲେ। ମେସୋପୋଟାମିଆର ଟାଇଗ୍ରିସ୍ ଓ ୟୁଫ୍ରେଟିସ୍ ନଦୀ ନିକଟସ୍ଥ ଅଞ୍ଚଳରେ ବସତି ସ୍ଥାପନ କରିଥିଲେ। ତାଙ୍କ ରାଜ୍ୟର ରାଜଧାନୀ ଭାବରେ ସେ ୟୁଫ୍ରେଟିସ୍ ନଦୀ ନିକଟରେ ବାବିଲନ ତିଆରି କରିଥିଲେ। ବର୍ତ୍ତମାନ ତାହା ଇରାକ ନାମରେ ପରିଚିତ। ନିମ୍ରଦ ଲୋକମାନଙ୍କୁ ଖାଦ୍ୟ, ପୋଷାକ, ବାସଗୃହ ଯୋଗାଉଥିଲେ। ପୁଣି ପଶୁମାନଙ୍କ ଆକ୍ରମଣରୁ ଲୋକମାନଙ୍କର ଜୀବନକୁ ସୁରକ୍ଷା କରୁଥିଲେ। ଫଳରେ ଲୋକମାନେ ନିମ୍ରଦକୁ ଯୋଗାଣକର୍ତ୍ତା ଓ ଜୀବନ ରକ୍ଷାକାରୀ ଭାବରେ ମାନ୍ୟ କଲେ ଏବଂ ବାବିଲନର ସର୍ବୋଚ୍ଚ ଦେବତା ରୂପେ ତାହାଙ୍କୁ ପୂଜା କରିବାକୁ ଲାଗିଲେ। ନିମ୍ରଦ ବିବାହ କରିଥିଲେ। ତାଙ୍କ ସ୍ତ୍ରୀ ନାମ ସେମିରାମି ଏବଂ ତାଙ୍କ ପୁତ୍ରଙ୍କ ନାମ ତାମୁଜ। ଲୋକମାନେ କେବଳ ନିମ୍ରଦକୁ ନୁହେଁ, ତାଙ୍କ ସ୍ତ୍ରୀ ସେମିରାମି ଏବଂ ତାମୁଜକୁ ମଧ୍ୟ ପୂଜା କରିବାକୁ ଲାଗିଲେ। ନିମ୍ରଦ ଏବଂ ତାମୁଜକୁ ଦେବତା ରୂପେ, ସେମିରାମିକୁ ଦେବୀ ରୂପେ ପୂଜା କଲେ। କେବଳ ସେତିକି ନୁହଁ, ନିମ୍ରଦକୁ ସୂର୍ଯ୍ୟ ଦେବତା ରୂପେ, ସେମିରାମିକୁ ଚନ୍ଦ୍ର ଦେବତା ରୂପେ ଓ ତାମୁଜକୁ ନକ୍ଷତ୍ର ଦେବତା ରୂପେ ପୂଜା କଲେ। ମନୁଷ୍ୟ ଅର୍ଥାତ୍ ପୁରୁଷ ଓ ନାରୀକୁ ସୂର୍ଯ୍ୟ, ଚନ୍ଦ୍ର ଓ ନକ୍ଷତ୍ରକୁ ଦେବାଦେବୀ ରୂପେ ପୂଜା କରିବା ପ୍ରଥମେ ବାବିଲନରୁ ଆରମ୍ଭ ହୋଇ ଉତ୍ତରରେ ସିରିଆ ଓ ତୁର୍କୀକୁ, କିଣାନ ଦେଶର ପୂର୍ବ ଦିଗକୁ ଓ ସାଉଦି ଆରବୀର ଦକ୍ଷିଣକୁ ପ୍ରସାର ଲାଭ କରିଥିଲା। କାଳକ୍ରମେ ଏହାର ପ୍ରସାର ସମଗ୍ର ପୃଥିବୀରେ ବ୍ୟାପିଲା। ଏପରିକି ଈଶ୍ୱରଙ୍କ ମନୋନୀତ ଇସ୍ରାଏଲ ଲୋକମାନେ ମଧ୍ୟ ପୂଜା କରୁଥିଲେ। ଏହାର ପ୍ରଭାବ ରୋମାନ କାଥଲିକରେ ମଧ୍ୟ ଦେଖିବାକୁ ମିଳେ। ବର୍ତ୍ତମାନ ସମୟର ଲୋକମାନେ ମଧ୍ୟ ସୂର୍ଯ୍ୟ, ଚନ୍ଦ୍ର ଓ ନକ୍ଷତ୍ରକୁ ଦେବାଦେବୀ ରୂପେ ପୂଜା ବା ପ୍ରଣାମ କରୁଛନ୍ତି। ପ୍ରକୃତରେ ସୂର୍ଯ୍ୟ, ଚନ୍ଦ୍ର, ନକ୍ଷତ୍ରକୁ ମନୁଷ୍ୟ ପୂଜା କରିବା ଉଚିତ କି? ଏହାର ଉତ୍ତର କେବଳ ଧର୍ମଶାସ୍ତ୍ର ପବିତ୍ର ବାଇବଲରେ ପାଇପାରିବା। ପ୍ରଥମେ ଆପଣଙ୍କୁ ଜାଣିବା ଦରକାର, କିଏ ପୂଜା ବା ଉପାସନା ପାଇବାକୁ ଯୋଗ୍ୟ ଅଟନ୍ତି। କେବଳ ଈଶ୍ୱର, ଯିଏକି ସ୍ରଷ୍ଟା ବା ସୃଷ୍ଟିକର୍ତ୍ତା, ସେ ହିଁ ପୂଜା ଉପାସନା ପାଇବାକୁ ଯୋଗ୍ୟ ଅଟନ୍ତି। ସେ ସକଳ ବିଷୟ ସୃଷ୍ଟି କରିଛନ୍ତି। ତାହାଙ୍କ ବିନା କୌଣସି ବିଷୟ ସୃଷ୍ଟି ହେଇନାହିଁ। ତାହାଙ୍କ ବ୍ୟତୀତ କେହି ମଧ୍ୟ ପୂଜା ଉପାସନା ପାଇବାକୁ ଯୋଗ୍ୟ ନୁହନ୍ତି। ତେବେ ସୂର୍ଯ୍ୟ, ଚନ୍ଦ୍ର ଓ ନକ୍ଷତ୍ରକୁ ପୂଜା ବା ଉପାସନା କରିବା ଉଚିତ କି? ଏହାର ଉତ୍ତର ନା, କଦାପି ନୁହେଁ। ତେବେ କେଉଁ କାରଣ ହେତୁ ମନୁଷ୍ୟ ସୂର୍ଯ୍ୟ, ଚନ୍ଦ୍ର ଏବଂ ନକ୍ଷତ୍ରକୁ ପୂଜା କରିବା ଉଚିତ ନୁହେଁ? ପ୍ରଥମ କାରଣ, ସୂର୍ଯ୍ୟ, ଚନ୍ଦ୍ର ଓ ନକ୍ଷତ୍ର ଈଶ୍ୱର ନୁହନ୍ତି। ଏଗୁଡ଼ିକ ସ୍ରଷ୍ଟା ବା ସୃଷ୍ଟିକର୍ତ୍ତା ନୁହନ୍ତି। ଦ୍ୱିତୀୟ କାରଣ, ଏଗୁଡ଼ିକ ଈଶ୍ୱରଙ୍କ ଦ୍ୱାରା ଉତ୍ପନ୍ନ। ଈଶ୍ୱର ଏଗୁଡ଼ିକର ଉତ୍ପନ୍ନକର୍ତ୍ତା ଅଟନ୍ତି। ଈଶ୍ୱର ଉତ୍ପନ୍ନ ହେଉ କହିବା ମାତ୍ରେ ସେସବୁ ଉତ୍ପନ୍ନ ହେଇଛନ୍ତି। ତିନି ନମ୍ବର କାରଣ, ପୂଜା ବା ଉପାସନା କରିବା ଉଦ୍ଦେଶ୍ୟରେ ଈଶ୍ୱର ସୂର୍ଯ୍ୟ, ଚନ୍ଦ୍ର ଓ ନକ୍ଷତ୍ରକୁ ଉତ୍ପନ୍ନ କରିନାହାନ୍ତି। ମାତ୍ର ରାତ୍ରିରୁ ଦିବସକୁ ପୃଥକ କରିବା ପାଇଁ, ଚିହ୍ନ ଓ ଋତୁ ଓ ଦିବସ ଆଉ ବର୍ଷର କାରଣ ହେବା ପାଇଁ, ପୃଥିବୀରେ ଆଲୁଅ ଦେବା ପାଇଁ, ଦିବସରେ କର୍ତ୍ତୃତ୍ୱ କରିବା ପାଇଁ ସୂର୍ଯ୍ୟକୁ, ରାତ୍ରିରେ କର୍ତ୍ତୃତ୍ୱ କରିବା ପାଇଁ ଚନ୍ଦ୍ର ଓ ତାରାଗଣ ଉତ୍ପନ୍ନ କଲେ। କିନ୍ତୁ ଦୁଃଖର ବିଷୟ, ଲୋକମାନେ ଦେଖୁ ଦେଖୁ ଅନ୍ଧ ହେଇଛନ୍ତି। ସ୍ରଷ୍ଟା ବା ସୃଷ୍ଟିକର୍ତ୍ତା ଈଶ୍ୱରଙ୍କୁ ପୂଜା ଉପାସନା ସେବା ନ କରି ଈଶ୍ୱରଙ୍କ ଦ୍ୱାରା ଉତ୍ପନ୍ନ ହୋଇଥିବା ସୃଷ୍ଟି ସୂର୍ଯ୍ୟ, ଚନ୍ଦ୍ର ଓ ନକ୍ଷତ୍ରକୁ ଦେବାଦେବୀ ରୂପେ ପୂଜା ଉପାସନା କରୁଛନ୍ତି। ଆପଣଙ୍କୁ ଏହା କହିବାକୁ ଚାହେଁ, ଈଶ୍ୱରଙ୍କ ଦ୍ୱାରା ଉତ୍ପନ୍ନ ହୋଇଥିବା ସୃଷ୍ଟିକୁ ପୂଜା ଉପାସନା କରନ୍ତୁ ନାହିଁ। କେବଳ ସ୍ରଷ୍ଟା ବା ସୃଷ୍ଟିକର୍ତ୍ତା ଈଶ୍ୱରଙ୍କୁ ପୂଜା ଉପାସନା କରନ୍ତୁ। ସେ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଧର୍ମଶାସ୍ତ୍ର ପବିତ୍ର ବାଇବଲରେ ପ୍ରକାଶିତ ବାକ୍ୟ 5 ପର୍ବ 12 ପଦରେ ଲେଖା ଅଛି, ପରାକ୍ରମ, ଧନ, ଜ୍ଞାନ, ଶକ୍ତି, ସମ୍ଭ୍ରମ, ଗୌରବ ଓ ପ୍ରଶଂସା ଗ୍ରହଣ କରିବାକୁ ହତ ହୋଇଥିବା ମେଷ ଶାବକ ଅର୍ଥାତ୍ ଯୀଶୁ ହିଁ ଯୋଗ୍ୟ ଅଟନ୍ତି। ପୁଣି ଫିଲିପୀୟ 2 ପର୍ବ 10-11 ପଦରେ ଲେଖା ଅଛି, ସ୍ୱର୍ଗ, ମର୍ତ୍ତ୍ୟ ଓ ପାତାଳରେ ଥିବା ପ୍ରତ୍ୟେକ ଜାନୁ ଯୀଶୁଙ୍କ ନାମରେ ନତ ହେବ। ପୁଣି ପିତା ଈଶ୍ୱରଙ୍କ ଗୌରବ ନିମନ୍ତେ ପ୍ରତ୍ୟେକ ଜିହ୍ବା ଯୀଶୁ ଖ୍ରୀଷ୍ଟ ପ୍ରଭୁ ବୋଲି ସ୍ୱୀକାର କରିବ।